କଷ୍ଟିଆ କୋଶ୍ଚିନ୍।
ଯକୃତକୁ ଯକୃତ କାହିଁ କୁହନ୍ତି? ଅଲଗା ପଟେ କେମିତି ଖାଇବି ଯେ? ଆଉ ତୁମ ଘରକୁ କେତେବେଳେ ଆସିଥିଲୁ? Okay, hello everyone. Okay, as per discussion, ଆଜି ଆମର ସାଇନ୍ସର ଡାଉଟ୍ କ୍ଲାସ୍ ଥିଲା। ଏଥିପାଇଁ ତମମାନଙ୍କୁ ଯାହା ବି ଡାଉଟ୍ ଅଛି, ନିର୍ଭୀକ ରୂପରେ ମୋତେ ପଚାର, ମୁଁ ତ ଆନ୍ସର୍ ଦେଇଦେବି। ସାର୍, ପ୍ରଥମେ ମୋ ଡାଉଟ୍। ପଚାର। ସାର୍, ମଣିଷ ଶରୀରରେ କେତୋଟି ହାଡ଼? 206ଟି। Okay sir. Okay, ଦେଖ, ତମମାନଙ୍କୁ ଗୋଟେ କଥା କହିଦେଉଛି, ଏତେ ସହଜିଆ କୋଶ୍ଚିନ୍ ଗୁଡ଼ା କିଛି ପଚାରନି ହେଲା, ଟିକେ କଷ୍ଟିଆ କିଛି ପଚାର ହେଲା।
ଓ, କଷ୍ଟିଆ କୋଶ୍ଚିନ୍, କଷ୍ଟିଆ କୋଶ୍ଚିନ୍ ନା ସାର୍?
ହୁଁ। ସାର୍, ଯକୃତକୁ ଯକୃତ କାହିଁ କୁହନ୍ତି? ସାର୍, ଆମେ ପାଟି ପଟେ କାହିଁ ଖାଉ, ଅଲଗା ପଟେ କାହିଁ ଖାଉନୁ? ସାର୍, ମଶା ହାତକୁ କାମୁଡ଼ିଲେ ଡେଙ୍ଗୁ ହୁଏ, ଗାଣ୍ଡିକୁ କାମୁଡ଼ିଲେ ପାଇଲ୍ସ ହୁଏ କି? ଓ, ଟିକେ ଟିକେ। Okay sir. ବାପରେ, କି କୋଶ୍ଚିନ୍ ଗୁଡ଼ା ମୋତେ ପଚାରିଲେ, ଆନ୍ସର୍ ତ ମୋତେ ଜଣାଇନି। ମୁଣ୍ଡ କାମ କରୁନି, କ'ଣ କରିବି? ହଉ ଛାଡ଼, ଯାହା ଟିକେ କହିଦେବ। ଓକେ, ପ୍ରଥମ ତମେ ପଚାରୁଛ ନା? ଓକେ, ତମ କୋଶ୍ଚିନ୍ ଆନ୍ସର୍ ଦେଖ, ତମ କୋଶ୍ଚିନ୍ ଆନ୍ସର୍ ଟିକେ ବଡ଼ ଅଛି, କାଲି କହିବି। ବଟ୍ ସାର୍, ଆଜି ତ ଡାଉଟ୍ କ୍ଲାସ୍ ଥିଲା ନା। No more questions, no more question. କାଲି କହିବି, ଟାଇମ୍ ନାହିଁ, ଟାଇମ୍ ନାହିଁ। ସେକେଣ୍ଡ ସାର୍, ମୋର ଥିଲା। ତମ କୋଶ୍ଚିନ୍ କ'ଣ ଥିଲା କି ଆମେ ପାଟି ପଟେ କ'ଣ ପାଇଁ ଖାଉ? ଠିକ୍ ଅଛି, ୟେସ୍ ସାର୍। ଦେଖ, ଆମେ ପାଟି ପଟେ ଏଥିପାଇଁ ଖାଉ, ପ୍ରଥମତଃ ଏଇଟା ମଣିଷ ହେବାର ପ୍ରମାଣ ହେଲା। ଯେଉଁମାନେ ପାଟି ପଟେ ଖାଆନ୍ତି, ସେଇଟା ହେଲା ମଣିଷ ହେବାର ଗୋଟେ ବହୁତ ବଡ଼ ପ୍ରମାଣ। ଗୋଟେ ଖାଆନ୍ତି। ଆଉ ଯଦି ତୋତେ କିଛି ଡାଉଟ୍ ଅଛି, ଏଇ ନେ ଆଳୁ ହେଲା, ଆକୁ ତୁ ଅଲଗା ପଟେ ଖାଇବାକୁ ଚେଷ୍ଟା କର, ନେ, ଯଦି ଖାଇଦେବୁ ଖାଇଦେବୁ। ସାର୍, ଆକୁ ଅଲଗା ପଟେ କେମିତି ଖାଇବି ଯେ? ବୁଝିଲୁ? ହଁ ସାର୍, ବୁଝିଗଲି। ଆଚ୍ଛା, ପଛରେ। ଓକେ, ଆଉ ତୋ ଡାଉଟ୍ ଥିଲା ଏବେ ନା? ୟେସ୍ ସାର୍, ଏବେ ମୋ ଡାଉଟ୍। ତୋ କ'ଣଟା ଥିଲା ବେଳୁ, ମଶା ହାତକୁ କାମୁଡ଼ିଲେ ଡେଙ୍ଗୁ ହୁଏ, ତ ଗାଣ୍ଡିକୁ କାମୁଡ଼ିଲେ ପାଇଲ୍ସ ହବ କି ନାହିଁ? ଆନ୍ସର୍ ହେଲା ଆଉ।
ନା ନା ନା, ତାକୁ ଥରକରେ ଆନ୍ସର୍ ଦେନା। ତାକୁ ଏମିତି ଆନ୍ସର୍ ଦେ ଯେମିତି ତାକୁ ଆଉ ଟିକେ ପରେ ତତେ ଆନ୍ସର୍ ଦେବାକୁ ପଡ଼ିବ।
ହଁ, ହବ, ପାଇଲ୍ସ ହବ। ସାର୍, ଏମିତି ହୁଏନି, ଏମିତି ପାଇଲ୍ସ ହୁଏନି। ଆଚ୍ଛା, ତାହେଲେ କହିଲୁ ପାଇଲ୍ସ କେମିତି ହୁଏ? ଓ, ରିଟର୍ନ କୋଶ୍ଚିନ୍। ପାଇଲ୍ସ ହେବାର ମୁଖ୍ୟ କାରଣ ହେଲା ସାର୍ କନଷ୍ଟିପେସନ୍, ଆଉ ବାକି କାରଣ ଗୁଡ଼ିକ ହେଲା ସଠିକ୍ ମାତ୍ରାରେ ପାଣି ନ ପିଇବା, ଏକ୍ସରସାଇଜ୍ ନ କରିବା, ସଠିକ୍ ଭାବରେ ନିଦ ନ ନେବା, ଆଉ ଫଳ ପନିପରିବା ନ ଖାଇବା, ଯାହାଫଳରେ ସାର୍ ଶରୀରରେ ପାଇଲ୍ସ ହେବାର ସମ୍ଭାବନା ବଢ଼ିଥାଏ। ସେଥିପାଇଁ ସାର୍ ମୁଁ ବି ଆପଣଙ୍କୁ କହୁଛି, ଆପଣ ଆପଣଙ୍କ ପାଇଲ୍ସ ଟ୍ରିଟମେଣ୍ଟ କରିଦିଅନ୍ତୁ। ହଁ, ରାଇଟ୍। ମୋତେ ପାଇଲ୍ସ ହେଇନି ତ? ଆପଣଙ୍କୁ ବି ହେଇଛି ସାର୍, ମୁଁ ଶୁଣୁଛି ଆପଣ ଲାଟ୍ରିନ୍ ହଗିଲା ବେଳେ କୁନ୍ଥାନ୍ତି, ଆପଣ ଲାଟ୍ରିନ୍ କ୍ଲିୟର ହୁଏନି। ନାଇଁ, ମୁଁ କେତେବେଳେ କୁନ୍ଥାଏ? ଏ ଗୋଟେ ସେକେଣ୍ଡ, ତୁ ମୋ ଲାଟ୍ରିନ୍ ପାଖରେ କ'ଣ କରୁଥିଲୁ? ଆଉ ତୁମ ଘରକୁ କେତେବେଳେ ଆସିଥିଲୁ? ଫସିଗଲା, ଫସିଗଲା, ଫସିଗଲା। ସାର୍, ଟାଇମ୍ ହେଇଗଲାଣି, ମୁଁ ଯାଉଛି। ଆଜି ଡାଉଟ୍ କ୍ଲାସ୍ ଏତିକି ଥାଉ ସାର୍। ତମ ଦିଟାକୁ ପାଇଲ୍ସ ହେଇଛି? ବସ ରେ, ଯାଉନ।